ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଉ ଆଜି ଆମେ ଯାଉଛୁ ମେଡ଼ିକାଲକୁ। ଭାତ ପୁରା ଖାଇକି ରେଡ଼ି ହେଇଯାଇଛୁ। ଆଉ ମେଡ଼ିକାଲ ନୁହେଁ ତ କ୍ଲିନିକକୁ ଯାଉଛୁ। ଆଉ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ଆଣିନାହିଁ। ଆଉ ଚାଲନ୍ତୁ, ଆଜି ତାହେଲେ ଲଙ୍ଗ୍ ଭିଡ଼ିଓ କରୁଛି ମୁଁ ସେଇଥିପାଇଁ। ଆଉ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ତାହେଲେ। ସେ କହିଲେ ଆଉ ଅଧା ଘଣ୍ଟା ପରେ ଆସ। ଆମେ ଏଇ କ୍ଲିନିକକୁ ଆସିଛୁ, ଡକ୍ଟର ଆସିନାହାନ୍ତି। ଆଉ କେତେବେଳେ ଆସିବେ ଦେଖିବା। ମୁଁ ପଚାରିବା ପାଇଁ ଯାଇଥିଲି ଆଉ କହିଲେ କି ଡକ୍ଟର ଅଧା ଘଣ୍ଟା ପରେ ଆସିବେ, ଆଉ ଆସିନାହାନ୍ତି। ସେ ଆସୁଛନ୍ତି କଟକରୁ, କେତେବେଳେ ଆସିବେ କେଜାଣି। ଆମେ ୱେଟ୍ କରିଛୁ ବହୁତ ଜଣ, ମାନେ 6-7 ଜଣ ହେବେ। ଏତେ ଛୋଟିଆଟା ଯେ
କାଣି ବାବା, ନଡ଼ିଆ ପଇଲାନି,
ଅଛି ଭିତରେ ନାହିଁ।
କମିଗଲା ଅଳ୍ପ।
ନା।
କେତେ ଟଙ୍କା ଏଟା?
40 ଟଙ୍କା। ଆଉ ଗୋଟେ ବଡ଼ ଦେବି, ଆଉ ଗୋଟେ ଦେବି।
ଆଁ?
ନା, ଦୁଇଟା ଆଗେ।
ଏ ᱛᱤᱱᱟᱹᱜ ᱪᱮ ᱵᱟᱨᱭᱟ ᱨᱮᱱᱟᱜ ᱮᱢ ᱞᱮ।
ନା, ନାଇଁ ନାଇଁ ନାଇଁ।
ନା ନା ନା।
ପାଣି ବଢିଆ ନାଳି ଅଳ୍ପ ଟିକେ ହେଇଗଲା। ଏଇଟା 40 ବାଲା, ଏଇ ଝିଅ, ଏଇଟା ହଁ, ଏଇଟା 40 ବାଲା, ଏଇଟା 50 ବାଲା, ଏଇଟା 30 ବାଲା। ଦେଖ, କୋଉଟା ନେବୁ ଏଥରକ? ଏଇଟା 50 ବାଲା, ଏଇଠି ଭାଗ କର। ଏଇଟା 50 ବାଲା, ଏଇଟା 40 ବାଲା। କେତେଟା ନେବୁ?
ଏଟାର ନାହିଁ।
କେତେଟା ନେବୁ?
ହୁଁ।
ଗଛରୁ ଖେଳିବ। ହଉ ଦେଖ, ଆଉ ଦିଅ ନିଅ। ଏଥିରୁ 250। ଗଛ ନଡ଼ିଆ ଛିଡ଼େଇ ପାରିବ? ଛିଡ଼େଇ ପାରିବ ନା? ଗଛ କୋଉଠି ପାରିବ?
ମୁଁ ରମା କତିକି ଯାଇଥିଲି।
ଏଥିରୁ ନେବ 250। ଆଚ୍ଛା, ଆଉ ସେଉ?
ନଥିଲା ପଇସା।
ନା ନା, କୋଳି କୋଳି ଏଟା କୋଳି।
ପଇଡ଼ ପାଣି ଟିକେ ପିଇ ଦେଇକି ଆଉ ଥରେ ପଳେଇବୁ। ଡକ୍ଟର ଆମର ସିରିଏଲ୍ ପଡ଼ିଛି 9 ଜଣ। ହଁ, 9 ଜଣଙ୍କ ପରେ ଆମର ସିରିଏଲ୍ ଅଛି।
ଭିତରେ ପଶୁଛନ୍ତି ବା।
9 ଜଣଙ୍କର ହେଇସାରିବ ତାପରେ ଆମର। ସେଇଥିପାଇଁ ଇଆଡ଼େ ପଇଡ଼ ପାଣି ପିଇବା ପାଇଁ ପଳେଇ ଆସୁଛୁ। ତ ସାଙ୍ଗମାନେ, ଆମେ ଘରକୁ ପହଞ୍ଚିଗଲୁ। ଆଉ ମାନେ ବହୁତ ସନ୍ଧ୍ୟା ହେଇଗଲା। ମାନେ ଆମେ ଯାଇଥିଲୁ 12ଟା ପାଖାପାଖି। ଆମେ ଘରକୁ ପହଞ୍ଚିଲା ବେଳକୁ ଏବେ 5ଟା ପାଖାପାଖି ହେଲାଣି ବୋଧେ। ଆଉ ଚାଲନ୍ତୁ, କ'ଣ କ'ଣ ଆଣିଛୁ ଆଉ କ'ଣ ପାଇଁ ଯାଇଥିଲୁ ଆପଣମାନଙ୍କୁ କହିବି। ଚାଲନ୍ତୁ ତାହେଲେ, ଗୋଡ଼ ହାତ ଟିକେ ଧୋଇ ହୁଏ, ତାପରେ ଆପଣମାନଙ୍କୁ କହିବି। ସାଙ୍ଗମାନେ, ବହୁତ ଶୀତ ଲାଗୁଛି ଆମ ପଟେ। ଆଉ ଆପଣଙ୍କ ପଟେ ଶୀତ ଲାଗୁଛି ନା ନାହିଁ ମୁଁ ଜାଣିନି। ମୋ ପାଇଁ ଡେଲି ୟୁଜ୍ ଚପଲ ଏଇଟା। ଆଉ କ'ଣ, ଆଉ ଏଇଗୁଡ଼ା ହେଉଛି ହାଟରୁ ଆଣିଛୁ। ଏଇଟା ହେଉଛି ମେଡ଼ିସିନ। ଆଜି ସକାଳୁ ଯେଉଁ କହିଥିଲି ଆପଣମାନଙ୍କୁ, ମେଡ଼ିସିନ ଆଣିଲୁ। ଆଉ ଏଇଟା ଡଙ୍କି ବିଲାତି, ଏଇଟା ହେଉଛନ୍ତି ମାଛ।
ସାମ୍ପୁ, ଆଉ ଏଇଟା ହେଉଛି ଫିତା, ଆଉ ଏଇଟା ହେଉଛି ପିଆଜ, ରସୁଣ, ଆଉ କ'ଣ ଅଦା ଅଛି ବୋଧେ, ଆଉ ଏଇଟା ତେଲ, ଆଉ ଏଇଟା ବ୍ରସ୍, ଆଉ କଇଥ ଆଣିଛୁ। ଏଇଠି ଅଛି 5ଟା, ଏତିକି ଆଣିଛୁ। ଆଉ ଆପଣମାନଙ୍କୁ କହିଥିଲି ଯେଉଁ ସକାଳୁ କ'ଣ ମାନେ କ୍ଲିନିକକୁ ଯାଉଥିଲୁ କ'ଣ ପାଇଁ, ଯେଉଁ ଡକ୍ଟର ଆସିଲେ ଯେଉଁ କଟକରୁ, ଯେଉଁ ଏଇଠି ମୋର କଳା କଳା ଦାଗ ହେଇଛି ନା, ଏଇଟା କ'ଣ ହେଇଛି, ଛୋଟିଆଟା ଥିଲା, ମାନେ ଧୀରେ ଧୀରେ ହେଇକରି ବଡ଼ ହେଇଗଲା। ତାପରେ ସେଇଟା ଦେଖେଇବା ପାଇଁ ଯାଇଥିଲୁ। ତାପରେ ଏତିକି ମେଡ଼ିସିନ ଦେଇଛନ୍ତି, ବିଶ୍ୱାସ କରିବେ ନା ନାହିଁ ମୁଁ ଜାଣିନି। ଏତିକି ମେଡ଼ିସିନରେ କେତେ, 2300, ହଁ 2300 ଟଙ୍କା, 2300 ମାନେ ଡକ୍ଟର ଫିସ୍ ନେଲେ 300, ଆଉ ମେଡ଼ିସିନ ଏଗୁଡ଼ା ଡବଲ ଡବଲ ଦେଇଥିଲେ, କିନ୍ତୁ ଆମେ ପଇସା ହେଲାନି ବେଳକୁ ରିଟର୍ଣ୍ଣ କରିଦେଲୁ, ମାନେ ଆଉ ଥରେ ଆଣି ଆସିବୁ ଆମେ, ଡବଲ ଥିଲା, ଗୋଟେ ଗୋଟେ ଫେରାଇ ଦେଇଛୁ। ଏତେ ଟଙ୍କା ନେଇଗଲା, ଭଲ ହେବ ନା ନାହିଁ ସେଟା ବି ଜାଣିନୁ, କିଛି ନାହିଁ। ଆଉ କ'ଣ କରିବା, ଆଣିବାକୁ ତ ପଡ଼ିବ ନା। ଏଇଟା ମାନେ ଧୀରେ ଧୀରେ ବଡ଼ ହେଇଯାଉଛି, ଛୋଟିଆଟା ଥିଲା ଏଇଠି, ତାପରେ କଳା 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 ଏତିକି ବଢ଼ିଗଲାଣି, ସେଇଥିପାଇଁ ଆଣିବାକୁ ପଡ଼ିଲା। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ କହିବେ ଆପଣମାନେ ଟିକେ କହିଦେବେ ଏଇଟା କ'ଣ କେଉଁ କେମିତି ହେଲେ ଭଲ ହେବ, ସେଇଟା ଆମେ ଜାଣିନୁ। ଆମେ ମାନେ ସେଇ କ୍ଲିନିକରେ ବୁଝିଥିଲୁ କି କଟକରୁ ଡକ୍ଟର ଆସୁଛନ୍ତି ଆଉ ଦେଖୁଛନ୍ତି ବୋଲି, ଚର୍ମ ବିଶେଷଜ୍ଞ ଡକ୍ଟର। ତାପରେ ସେଠି ବୁଝିକି ଯାଇଥିଲୁ ଆମେ, ମାନେ ପୁରା ପ୍ରପର୍ ଜାଣିନୁ ଏଇଟା କେମିତି ଭଲ ହେବ ନା ନାହିଁ। ଏଇଟା ତ ପିନ୍ଧିବି ନା, କ'ଣ କେମିତି, ଯଦି ଆପଣମାନଙ୍କ ନଜରରେ ସେମିତି ଥିବେ ତାହେଲେ ଏଇଟା କେମିତିରେ ଭଲ ହେବ, ଏଇ କଳାଟା ମାନେ ବଢ଼ୁଛି ଧୀରେ ଧୀରେ, କହିବେ ମାନେ ସରିବ ନା ନାହିଁ, ସେଇଟା ମୁଁ ବୁଝିପାରୁନି। ଆଉ ଏତିକି ଆଣିବା ପାଇଁ ଆମେ ଯାଇଥିଲୁ ସେଇଠି ଯେଉଁ ମାର୍କେଟକୁ, ବଜାରକୁ। ଆଉ ଏଇଗୁଡ଼ା ହେଲା ହାଟକୁ ଗଲୁ, ମାନେ ବହୁତ ଲେଟ୍ ହେଇଗଲା ନା। ଏ ଯେଉଁ ଡକ୍ଟରକୁ ଯେତେବେଳେ ଭିଡ଼ିଓ କରୁଥିଲୁ ସେତେବେଳେ ବି ଆମେ ମାନେ ଉଠେଇ ପାରିଲୁ ନାହିଁ, ଜଷ୍ଟ ଟିକେ ଭିଡ଼ିଓ କରିଦେଇଛୁ ଆଉ ଉଠେଇ ବି ପାରିଲୁ ନାହିଁ, କିଛି ନାହିଁ। ଆଉ ମାନେ ସାହସ ବି ହେଉନି ମାନେ ପବ୍ଲିକରେ ଭିଡ଼ିଓ କରିବା ପାଇଁ। ଆଉ ହାଟକୁ ବି ଯାଇଥିଲୁ, ହାଟରେ ବି ସେଇଭଳିଆ, ସେଇଠି ବି ଭିଡ଼ିଓ ହେଇପାରିଲା ନାହିଁ। ଆଉ ହାଟରୁ ଆଉ କ'ଣ, ଏଇ ଯେଉଁ କ'ଣ ଏଇଟା ହାଣ୍ଡି ଗୋଟେ ଆଣିଛୁ, ହାଣ୍ଡି ଗୋଟେ ଆଣିଲୁ, କଳା ହାଣ୍ଡି। ଆଉ ଏଇଟା ହେଉଛି ବାଉଁଶର କ'ଣ କୁହନ୍ତି, ଆମର ଭାଷାରେ ଏଇଟା ଖାଞ୍ଚି କହୁ, ଆଉ ଆପଣମାନଙ୍କ ଭାଷାରେ ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନାହିଁ, କ'ଣ କୁହନ୍ତି ଏଇଟା ଖାଞ୍ଚି। ଓ ଯାହା ହଉ, ଯଦି ଆପଣମାନେ ଜାଣିଥିବେ ଆପଣଙ୍କ ଭାଷାରେ ଏଇଟା କ'ଣ କୁହାଯାଏ, ଓଡ଼ିଆରେ ସେଇଟା ତ ମୁଁ ଜାଣିନାହିଁ, ଆଉ ଆମ ଭାଷାରେ ସେଇଟା ଖାଞ୍ଚି କହୁ। ଏଇଟା ଆଣିଛୁ, ଏଇଟା କ'ଣ କାମରେ ଲଗେଇବୁ, ଯେଉଁଦିନ ଏଇଟା କେଉଁ କାମରେ ଲଗେଇବୁ ନା କହିବୁ ଆମେ ଏଇଟା କ'ଣ କରୁଛୁ ବୋଲି। ଆଉ ଏତିକି, ଆଉ ପ୍ରୋବ୍ଲେମ୍ ତ କିଛି ନଥିଲା, ଖାଲି ଏଇ କଳା ଦାଗଟା ଭଲ ହେଉନଥିଲା ବୋଲି ଆମେ ମାନେ ଯାଇଥିଲୁ କ୍ଲିନିକକୁ, ଯେଉଁ ଡକ୍ଟର ଯେଉଁ ଆସିଲେ କହିଥିଲି, ଯେଉଁ କଟକରୁ ଆସୁଛନ୍ତି। ଆଉ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଆସୁ ଆସୁ ଆଉ 12ଟା ବେଳେ ବି କିଛି ଖାଇନୁ, ଆଉ କିଛି ତ ଖାଇନୁ, ଆଉ ପାଣି ବି ପିଇନୁ। ଚାଲନ୍ତୁ, ଆଉ ତାପରେ ଏବେ କ'ଣ କରିବି, ଏବେ ଆମର ଗାଧେଇନୁ ମଧ୍ୟ, ଏବେ ପାଣି ଗରମ କରିବୁ, ଗାଧେଇବୁ, ତାପରେ ରୋଷେଇ ହେବ। ଆଉ ମାଛ ଅଣା ହେଇଛି ଆଜି ଆମର, ତାପରେ ରୋଷେଇ କରିକି ଖିଆ ହେବ। ଚାଲନ୍ତୁ ତାହେଲେ, ଆଉ ଆପଣମାନଙ୍କୁ ଦେଖେଇବି ପରେ, ରୋଷେଇବାସ ସରୁ ତାପରେ ଆପଣମାନଙ୍କୁ ଦେଖେଇବି। ଓହୋ, ଏଠି ପାଣି ଗରମ ହେବ ଆମର, ତାପରେ ଗାଧେଇବୁ ଏଇ ଗରମ ପାଣି କରିକି। ସକାଳେ ବି ଗାଧେଇଲେ ବି ମାନେ ଇଏ ହେଇନଥାନ୍ତା, ମାନେ କ'ଣ ମୂଲ୍ୟ ନାହିଁ ସକାଳେ ଗାଧେଇକି ବି, କାହିଁକିନା ମାନେ ଯିବୁ ବଜାରକୁ ଯିବୁ, ମାନେ ଧୂଳିରେ ପୁରା ବୁଲିକି ଆସିବୁ, ପୁଣି ଆହୁରି ଅଳିଆ ହେବ, ସେଇଥିପାଇଁ ଗାଧେଇଲୁ ନାହିଁ। ଆଉ ଗାଧେଇଲେ ବି କିଛି ଲାଭ ହେଇନଥାନ୍ତା, ସେଥିପାଇଁ ଏଇନା ଗାଧେଇବାକୁ ପଡ଼ିବ। ଧୂଳିରେ ତ ଯାହା ବୁଲିଛୁ ବୁଲିଛୁ, ଯେଉଁ ଭଳିଆ ଶୀତ ଦିନ ଧୂଳି ଉଡ଼େ। ଏଇନା ପାଣି ଗରମ ହେବ, ଗାଧେଇବୁ। ଆଉ ରୋଷେଇ ହେବ ନାହିଁ ବୋଧେ, ଯାହା ମାଛ ଅଛନ୍ତି ସେଟାକୁ ଫ୍ରାଏ କରିଦେବୁ। ସେଇ ଫ୍ରାଏ ମାଛ ସହିତ ଖାଇବୁ, ଆଉ କାଲି ଟିକେ ରଖିଦେବୁ, ସେଇଟା କାଲି ତରକାରୀ କରିଦେବୁ। ଓହୋ, ଆଉ ଶୀତ ଯେଉଁ ଭଳିଆ ଲାଗୁଛି, ମାନେ ଥଣ୍ଡା ପାଣିରେ ଗାଧେଇ ପାରିବୁନି। ହେଇଗଲା ହେଇଗଲା ମୋ ନୂଆ ଚପଲ। ଏ ଯେଉଁ ଫିତାଟା ଆଣିଥିଲୁ ସେଇଟା କ'ଣ ଆଉ ଗୋଟେ ଚପଲରେ ହେଲା ନାହିଁ, ମାନେ ଛୋଟିଆ ହେଇଗଲା। 3 ନମ୍ବର ନା 2 ନମ୍ବର ଫିତାଟା, ରୁହ ଦେଖେଇଦେବି। ରୁହ। ଏଇଟା ଚପଲ ପାଇଁ ଆଣିଥିଲୁ ଫିତା, ମାନେ ଚପଲ ପୁରା ନୂଆ ଭଳିଆ ଦେଖାଯାଉଛି, ପୁରା ଭଲ ଅଛି। ଆଉ ଫିତାଟା ଛିଡ଼ିଗଲା ବେଳକୁ ଫିତା ଆଣି ଆସିଲୁ, ଦେଖିଲା ବେଳକୁ ଫିତା ବି ଛୋଟିଆ ହେଇଗଲା। ଏଇଟା ମାନେ ଇଏ ହେବ ନାହିଁ, ଆଉ ହେବ ନାହିଁ, ଏଇଟା ଫିଙ୍ଗିଦେବୁ। ବହୁତ ଛୋଟିଆ ଫିତାଟା ଛୋଟିଆଟା ଅଛି, ଏଇଟା ଫିଙ୍ଗିଦେବୁ। ହେଲେ ବି ଚପଲଟା ଆଣିଲୁ ନା ନୂଆଟା, ସେଥିପାଇଁ ଏଇଟାକୁ ପିନ୍ଧି। ଢିଲା କ'ଣ ହେଉଛି ମାନେ ଶୀତରେ ହାତ ଗୁଡ଼ା ଥରୁଛି, ଧରିବାକୁ ବି ଧରି ହଉନି। ହେଇଗଲା। ମାନେ ଯୁଆଡ଼ୁ ଯିବ, ଲେଟ୍ରେ ଯଦି ଆସିବ ନା, ବହୁତ ହଇରାଣ, ବହୁତ ହଇରାଣ ହେବ। ମାନେ ଏବେ ତ ରାତି ହେଇଗଲା, କିଛି କାମ କରିନଥିବ। ମାନେ ଶୀତ ଦିନ କଥା, ମାନେ ଖରା ଦିନ କିଛି ନାହିଁ, ଶୀତ ଦିନ ହେଲା ଟିକେ ହଇରାଣ ଲାଗିବ। ଗାଧେଇବି କେମିତି ସେଇଟା ମୋତେ ଇଏ ଲାଗୁଛି। ମାନେ ମୁଣ୍ଡ ଧୋଇବାକୁ ଗାଧେଇବାକୁ ପଡ଼ିବ ନା, ମାନେ ଧୂଳିରେ ବୁଲିଛୁ ନା, ଏତେ ଧୂଳି ଉଡ଼ୁଥିଲା ସବୁଆଡ଼େ। ନ ଗାଧେଇକି ଶୋଇଲେ ଭଲ ଲାଗେନି ମୋତେ, ଗାଧେଇବାକୁ ପଡ଼ିବ, ଯେମିତି ହେଲେ ଗାଧେଇବି। ସକାଳେ ରୋଷେଇ କରିଦେଇଛୁ, ରୋଷେଇ ତ ହେବ ନାହିଁ, ଏବେ ଭାତ ବସେଇବୁନି। ମାନେ ସକାଳେ ରୋଷେଇ କରୁଛୁ କ'ଣ ପାଇଁ? ଉପରଓଳି ଖାଇବା ପାଇଁ। ମାନେ ଆମେ 12ଟା ବେଳେ 1 ବେଳେ ଖାଇବୁ ବୋଲି ରୋଷେଇ ହେଇଥିଲା ପଖାଳ, ସକାଳେ ରୋଷେଇ କରିଦେଇଥିଲେ। ଦେଖିଲା ବେଳକୁ ଆମେ ତ ଗୋଟେରେ ବି ରହିଲୁ ନାହିଁ ଘରେ। ତାପରେ କ'ଣ ଆଉ ସେଗୁଡ଼ା ରହିଗଲେ ବାସି ହେଇଯିବ ଅଧିକ, ସେଇଥିପାଇଁ ରୋଷେଇ କରିବୁ ନାହିଁ, ସେଇଟା ହିଁ ଖାଇବୁ, ନଷ୍ଟ ହେବ ନହେଲେ ନା, ସେଇଥିପାଇଁ। ସେଇଟା ଏବେ ଖାଇଦେବୁ, ଏଇ ଯେଉଁ ମାଛ ଇଏ ସହିତ, ଫ୍ରାଏ ସହିତ। ଆଉ ଅଧା ରଖିଦେବୁ, କାଲି ତରକାରୀ କରିଦେବୁ ମାଛ। ଦିନେ ଦିନେ ଏଇଭଳିଆ ହବ, ଆଉ କ'ଣ କରିବା। ମାନେ ଆମର ଅଭ୍ୟାସ ହେଇଯାଇଛି, ସକାଳ ଭାତ ବି ମାନେ ଖାଇଦେବୁ ରାତିରେ, ଆଉ ଶୀତ ଦିନ ବି ଖାଇପାରିବୁ। ପଖାଳ ଭାତ ଆମର ଅଧିକାଂଶ ଲୋକ ମାନେ ସକାଳେ ଅଧା ରୋଷେଇ କରିଦେଇଥିବେ, ଏଇ ଯେଉଁ ରାତିରେ ଖାଇବେ, ମାନେ ଆମ ଇଏର କାଷ୍ଟର ଅଧିକାଂଶ। ଆଉ ଯେଉଁମାନେ ଟିକେ ଧନୀ ଥିବେ ସେମାନେ ସଦାବେଳେ ରୋଷେଇ କରୁଥିବେ, କେତେ ଥର ଖାଇବେ ସେତେ ଥର ରୋଷେଇ କରୁଥିବେ। କିନ୍ତୁ ଆମର ସେମିତି ନୁହେଁ, ମାନେ ଆମର ଲେବୁଲର ମାନେ କରିବ। ଆଉ ଇଏ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ମୋର ଭଲ ଲାଗିବ ନା ନାହିଁ ସେଇଟା ମୁଁ ଜାଣିନି, କାହିଁକି ନା କ'ଣ କହିବି, ଲଙ୍ଗ୍ ଭିଡ଼ିଓ ମୋର ଏତେ ଖାସ୍ ବି ନାହିଁ ଆଗର ଲଙ୍ଗ୍ ଭିଡ଼ିଓ ଗୁଡ଼ା, କାହିଁକି ନା ମୁଁ ଫାଷ୍ଟ କରୁଥିଲି, ମାନେ ଫାଷ୍ଟ ଟାଇମ୍ ପାଇଁ କରୁଛି, ଆଉ ଆପଣମାନେ ବୁଝିପାରୁଥିବେ।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ସେଥିପାଇଁ। ଆଉ ଏଇଟା ବି କେମିତି ହେବ ସେଇଟା ବି ଜାଣିନି, କାହିଁକି ନା ଆପଣମାନଙ୍କୁ ବହୁତ ଗୁଡ଼ା ଇଏ ଯେଉଁ ଭିଡ଼ିଓ ଦେଖେଇ ପାରିଲିନି। ଡକ୍ଟର ପାଖକୁ ଯାଇଥିଲୁ ଫାଷ୍ଟ, ତ ଆମର ସେଇଟା ମେନ୍ ଥିଲା, ସେଇଟା ବି ଦେଖେଇ ପାରିଲିନି। ତାପରେ ଆହୁରି କିଣାକିଣି ହାଟ ସେଇଟା ବି ଦେଖିପାରିଲିନି, କାହିଁକିନା ମୋତେ ଟିକେ ଏଇ ଯେଉଁ ପବ୍ଲିକ୍ ଇଏରେ ଇଏ ଲାଗେ ନା, ମାନେ ସାହସ ବି ପାଇନି ଭିଡ଼ିଓ କରିବା ପାଇଁ, ସେଥିପାଇଁ। ଆଉ ମୁଁ ଗୋଟେ ବହୁତ ଶୀତ ଲାଗୁଛି, ମାନେ ମୁଁ ଏବେ ବି ଥରି ହେଉଛି। ଆଉ ଆମେ ଏଇ ଯେଉଁ ବାଇକ୍ରେ ଯାଇଥିଲୁ ନା, ବାଇକ୍ରେ ତ ବହୁତ ଶୀତ ଲାଗୁଛି, ମାନେ କ'ଣ କହିବି, ଦେହରେ ହିଁ ପବନ ବାଡ଼େଇ ହେଉଥିଲା, ବହୁତ ଶୀତ ଲାଗୁଛି। କମେଣ୍ଟ ଦେଖିଛି ମୁଁ, ଆପଣଙ୍କର କମେଣ୍ଟର ମୁଁ ଭିଡ଼ିଓ ଆଣିବି, କିନ୍ତୁ ସେଇଟା ମାନେ ସେଇ କ'ଣ କହିବି, ପହଞ୍ଚିନି, ସେଇ ଟାଇମ୍ ପହଞ୍ଚିନି, ସେ ସମୟ ପହଞ୍ଚିନି। ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ଆପଣମାନଙ୍କର କମେଣ୍ଟର ଭିଡ଼ିଓ ଆଣିବି, କହିବି। ଥରି ଥରି ମୁଁ କଥା କହୁଛି ଏବେ ବି। ଯେମିତି ଅଛୁ ନା ସେମିତି ହିଁ ଦେଖାଇବୁ ଆପଣମାନଙ୍କୁ, କି ନା ମୁଁ ନହେଲେ ଅଲଗା ନା ଏମିତି ନୁହେଁ, ମୁଁ ସେମିତି ନାହିଁ। ଆମେ ଯେମିତି ଖାଇବୁ, ଯେମିତି କ'ଣ କେମିତି ଯେମିତି ଅଛୁ ସେମିତି, ଆଉ ଅଲଗା କିଛି ନାହିଁ। ନହେଲେ ମୁଁ ଅଲଗା ରହୁଥିବି, ଆପଣଙ୍କୁ ଅଲଗା ଦେଖିବି, ସେମିତି ନାହିଁ। ଏଇଟା ଆଉ ଥରେ ଧୋଇବେ। ହଁ, ଏଇଟା ଇଏ ଏଇଟା ପକେଇବି। ଏଇ ଚପଲ ଗୁଡ଼ା ନା, ମାନେ ତିନି, ମୁଁ ତ କେତେ ଦୁଇ, ଗୋଟେ ଗୋଟେ ଚପଲ 2 ମାସରେ ପିନ୍ଧୁଛି, 2 ମାସ ଭଳିଆ, ଆଉ ଗୋଟେ ଗୋଟେ 3 ମାସ, ଆଉ ଗୋଟେ ଗୋଟେ ହେଲା 8 ମାସ ସେଇଭଳିଆ ପିନ୍ଧୁଛି। ଆଉ ଏଇଥର ଯେ ଶୀଘ୍ର ଟିକେ ମାନେ ଭଲ ଥିଲା, ମାନେ ଯେମିତି ଦେଖାଯାଉଥିଲେ ଆଉ ଛିଡ଼ିବନି, ବହୁତ ଦିନ ଲାଷ୍ଟିଂ କରିବ। ଦେଖିଲା ବେଳକୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସ ପିନ୍ଧିଲି। ଏଇଟା ତ ଡିସେମ୍ବର, ଏଇଟା ତ କେତେ ଦିନ ଅଳ୍ପ। ବହୁତ ନେଇଗଲା ମେଡ଼ିସିନ ପଇସା, ମାନେ ଦୁଃଖ ଲାଗିଲା, କାହିଁକି ନା ଯେଉଁ ଏପଟେ କ'ଣ କ'ଣ ବାହାରିଥିବ ଆଉ ବାଧ୍ୟରେ କିଣିବାକୁ ପଡ଼ିବ, କାହିଁକି ନା ଏଇଟା ଚରିଗଲେ ନା, ସେ ନାକର ଦାଗ ଚରିଗଲେ ଆଉ ମାନେ ଭଲ କରିପାରିବ ନା ନାହିଁ, ମାନେ ଏତେ ଗୁଡ଼ା ବହୁତ ମେଡ଼ିସିନ ଦରକାର ହେବ। ମାନେ ଛୋଟିଆ ବାହାରିଛି ବୋଲି, ହେଲେ ବି ଛୋଟିଆ ନୁହେଁ ତ ଟିକେ ଦେଖାଯାଉଛି, ଯଦି କାଳେ କ'ଣ ବହୁତ ବଡ଼ ହେବ କ'ଣ ହେବ, ଆଉ ଅଧିକ ପଇସା ନେଇଗଲା। ଆମେ ତ ଏତେ ବି ଜାଣିନୁ, ଦେଖିଲା ବେଳକୁ ଠକୁଥିବେ ନା କ'ଣ କେଜାଣି। ଟିକେ ଯଦି ତାର ଦେଖେଇଲା ନା ହେଉଛି କାମ ଦେଉଛି ତାହେଲେ ତ ଭଲ, ଆଉ ନହେଲେ ତ ଆମକୁ ଯା ଠକିଦେଲା ଏତେ ଗୁଡ଼ାଏ ପଇସା ନା। ପାଖାପାଖି 3000 ହେଇଥିଲା। ତାପରେ ଆମେ କହିଲୁ କି ନା ଆମେ ଏତେ ଗୁଡ଼ା ନେଇପାରିବୁନି, ଆଉ ପରେ ଯଦି ପଇସା ହେବ ନେବୁ, ସେଥିପାଇଁ 2300 ଟଙ୍କା ରେ ହିଁ ଆଣିଲୁ। ଅଲଗା ଜାଗାରେ ବାହାରିଥିଲେ ମୋର ଏତେ ଇଏ ନାହିଁ, ହାତ ଗୋଡ଼ ଯେଉଁଠି ବାହାରୁଛି ବାହାରୁ, ମୁହଁରେ ବାହାରିଲା ମାନେ ଅଡ୍ ଦେଖାଯିବ, ସେଥିପାଇଁ ବାଧ୍ୟରେ ତ ଆଣିବାକୁ ପଡ଼ିଲା। ତ ସାଙ୍ଗମାନେ, ଆମେ ଭାତ ଖାଇସାରିଲୁ ଆଉ ରାତି ବି ବହୁତ ହେଲାଣି। ଆଉ ଚାଲନ୍ତୁ ତାହେଲେ, ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଆଉ କମେଣ୍ଟରେ ଆପଣଙ୍କର ମତାମତ କହିବେ ଭଲ ହେଇଛି ନା ନାହିଁ। ଆଉ ରହିଲି ତାହେଲେ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।